ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/11/2025 ମଙ୍ଗଳବାର ତୃତୀୟ ଶ୍ରେଣୀ ସପ୍ତାହ 19 ଦିବସ 5ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ସାନ ସିନା ଦାନ ତା ମହାନ, ଶବ୍ଦ କାଠିନ୍ୟ ଦୂରୀକରଣ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି ଦଧିନଉତି, ଚୂଳ, ଦ୍ୱନ୍ଦ୍ୱ, ସାହସ, ଠାବ ଆଦି ଶବ୍ଦର ଅର୍ଥ ଚିତ୍ର ଓ ବାକ୍ୟ ଗଠନ ମାଧ୍ୟମରେ ବୁଝାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ଅର୍ଥ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବାକ୍ୟ ଗଠନ କର, ଠାବ, ଦଧିନଉତି, ଦ୍ୱନ୍ଦ୍ୱ। ତାପରେ କାର୍ଯ୍ୟଟି ରହିଛି ଭାଷାର ଡିକୋଡ଼ିଂ ଲିଖନ, ସପ୍ତାହ 19 ଦିବସ 5। ପ୍ରସଙ୍ଗ ରହିଛି ଘଡ଼ଘଡ଼ିର ଶବଦ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର କ ଓ D303। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 131, 132 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗରମ ମସଲା ଆଣିବା ପାଇଁ ମା କାହାକୁ ଦୋକାନକୁ ପଠାଇଲେ? ତାପରେ କାର୍ଯ୍ୟ ରହିଛି ଭାଷାର ପଠନ, ସାଇକେଲ ଗଳ୍ପର ସାରାଂଶ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 3, ପ୍ରତି ଶିକ୍ଷାର୍ଥୀଙ୍କୁ ସାଇକେଲ ଗପ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ସାଇକେଲ ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କିଏ ରାମୁ ଉପରେ ଭୀଷଣ ରାଗିଗଲା? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ମାପ କରିବା, ମାପ ସମ୍ବନ୍ଧୀୟ ଯୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.21 M12। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 15 M312। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 15 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 102 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାପ ଫିତା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ପାଖରେ 15 ମିଟର 20 ସେଣ୍ଟିମିଟର ଲମ୍ବର ସୂତା ଥିଲା। ତୁମ ସାଙ୍ଗ ତୁମକୁ 3 ମିଟର 55 ସେଣ୍ଟିମିଟର ସୂତା ଦେଲା। ତେବେ ତୁମ ପାଖରେ ମୋଟ କେତେ ସୂତା ହେଲା? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 19 ଦିବସ 5। ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ୟେଲୋ କୋଡ଼୍ ରହିଛି ILM 6.18 M306। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 117 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହରଣ କର। ଏଭଳି କିଛି ହରଣ ଦେଇଦେବା, ସେମାନେ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ବିଜ୍ଞାନ, ଶରୀରର ଭିତର ଅଙ୍ଗ, ପରିପାକ, ରକ୍ତ ସଞ୍ଚାଳନ, ଶ୍ୱାସକ୍ରିୟାରେ ଜଡ଼ିତ ଅଙ୍ଗଗୁଡ଼ିକର ନାମ ଲେଖିପାରିବେ। ୟେଲୋ କୋଡ଼୍ ରହିଛି EVS 6.7 E307। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଜଣା ଅଜଣା ବହିର 125 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆଭ୍ୟନ୍ତରୀଣ ଅଙ୍ଗର ମଡେଲ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English lesson 7 Twinkle Twinkle picture reading। Yellow code ରହିଛି EN302। Activity 1 ରହିଛି ପିକ୍ଚର ରିଡ୍ ଦେନ୍ ରାଇଟ୍। ଆମର ଇଂଲିଶ ବହିର 98, 99 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପିକ୍ଚର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି Write the picture name। ଏଭଳି କିଛି ପିକ୍ଚର ଦେଇଦେବା, ବଲ୍, କାଇଟ୍, ବ୍ୟାଟ୍ସ, ଚିତ୍ରର ନାଁ ଲେଖିବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ହସ୍ତକର୍ମ, ଗୁଡ଼ି ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି HW 6.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ରଙ୍ଗୀନ କାଗଜରେ ଗୁଡ଼ି ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ, ଅଠା। ଏଇଭଳି ଭାବରେ ଆମର 25/11/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।